ତ ଫ୍ରେଣ୍ଡ, ସମାଜସେବୀ ଆଦିତ୍ୟ ଦାସଙ୍କର ମୃତ୍ୟୁକୁ ପ୍ରାୟ 17 ଦିନ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ପଛର କାରଣ ଆଜି ବି ରହସ୍ୟମୟ ହୋଇ ରହିଯାଇଛି। ଆଉ ପ୍ରତିଦିନ କିଛି ନା କିଛି ରହସ୍ୟ ଖୁଲାସା ହେଉଛି। ଆଉ ଆଜି କ'ଣ ନୂଆ ଖବର ଆସିଛି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଭାବୁଛନ୍ତି କି ଆଦିତ୍ୟଙ୍କର ମୃତ୍ୟୁ ପଛରେ ତାଙ୍କ ସ୍ତ୍ରୀ ବିଦ୍ୟାଶ୍ରୀଙ୍କର ହାତ ରହିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଭାବୁଛନ୍ତି ବିଦ୍ୟାଶ୍ରୀ ନିର୍ଦ୍ଦୋଷ, ତାହେଲେ ଡିସଲାଇକ୍ କରିଦିଅନ୍ତୁ। ଏବଂ ଆଗକୁ ଏମିତି ଖବର ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରୁନାହିଁ ଆଦିତ୍ୟ ଦାସଙ୍କର ମୃତ୍ୟୁକୁ ନେଇକି। ଏବେ ବି ରହସ୍ୟ ଘେରରେ ତାଙ୍କର ଅଚାନକ ମୃତ୍ୟୁ। ହତ୍ୟା ନା ଆତ୍ମହତ୍ୟା, ତାର ମଧ୍ୟ କୌଣସି ଠୋସ୍ ପ୍ରମାଣ ସହ କହିବା ହୁଏତ ଏବେ ଯାଏଁ ଠିକ୍ ହୋଇପାରୁନାହିଁ। ଯଦି ଏହା ହତ୍ୟା ହୋଇଥାଏ, ତେବେ ଆଦିତ୍ୟଙ୍କର ମୃତ୍ୟୁ ପଛରେ କାହାର ହାତ ଅଛି, ତାହାକୁ ପୋଲିସ କାହିଁକି ଏବେ ଯାଏ ଧରିପାରୁନାହିଁ, ତାକୁ ନେଇକି ପ୍ରଶ୍ନ ଉଠିଛି। ତେବେ ମୃତ୍ୟୁର ସିବିଆଇ ତଦନ୍ତ ପରିବାର ପକ୍ଷରୁ ଦାବି କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଉପଯୁକ୍ତ ତଦନ୍ତ ନହେବା ସମସ୍ତଙ୍କୁ ବିଚଳିତ କରିଛି। ଏବଂ ଏହି ସମୟ ମଧ୍ୟରେ ସମସ୍ତେ ଆଦିତ୍ୟଙ୍କର ପତ୍ନୀଙ୍କୁ ନେଇକି ଉଠାଉଥିବା ଚର୍ଚ୍ଚାକୁ ନେଇକି ଏବେ ସନ୍ଦେହ ପ୍ରକଟ ହେଉଛି ଏବଂ କୁଆଡ଼େ ଆଦିତ୍ୟଙ୍କର ମୃତ୍ୟୁ ପଛରେ ତାଙ୍କର ପତ୍ନୀଙ୍କର ହିଁ ହାତ ଥାଇପାରେ ବୋଲି କୁହାଯାଉଛି। ଏବଂ ଏହି ଘଟଣାକୁ ନେଇକି ତାଙ୍କର ପତ୍ନୀ ଏବେ ଅଭିଯୋଗ କରିଛନ୍ତି ପୋଲିସ ପାଖରେ କି ସମସ୍ତଙ୍କର ଲାଏ ଡିଟେକ୍ସନ୍ ଟେଷ୍ଟ କରନ୍ତୁ। ବିକାଶ, ପପୁ ଏବଂ ତାଙ୍କ ନିଜର ମଧ୍ୟ ଲାଏ ଡିଟେକ୍ସନ୍ ଟେଷ୍ଟ ହେବ ବୋଲି ବିଦ୍ୟାଶ୍ରୀ ଦାବି କରିଛନ୍ତି, ଯାହାଫଳରେ କିଏ ଅସଲ ଅପରାଧୀ ଏବଂ କିଏ ଦୋଷୀ, କିଏ ମିଛ କହୁଛି, ତାହା ଠିକ୍ ଭାବରେ ଜଣାପଡ଼ିଯିବ ଏବଂ ତାଙ୍କ ଉପରେ ଲୋକମାନଙ୍କର ସନ୍ଦେହ ମଧ୍ୟ କମିଯିବ। ଏବଂ ସେଥିପାଇଁକି ସେ ଲାଏ ଡିଟେକ୍ସନ୍ ଟେଷ୍ଟ କରିବାକୁ କହିଛନ୍ତି। ପୁଣି ଅନ୍ୟପଟରେ ଘଟଣାକୁ ଉପଯୁକ୍ତ ନିଷ୍କର୍ଷ ବାହାର କରିବା ପାଇଁକି କମିଶନରେଟ୍ ପୋଲିସର ତଦନ୍ତ ଦାବି କରିକି ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏବଂ ଚିଠିରେ ସେ ଲେଖିଛନ୍ତି କି ଏହି ଘଟଣାରେ ଜିଆର୍ପିର ତଦନ୍ତ ସନ୍ତୋଷଜନକ ନୁହେଁ, ତେଣୁ କମିଶନରେଟ୍ ପୋଲିସକୁ ତଦନ୍ତ ପ୍ରକ୍ରିୟାରେ ସାମିଲ କରାଯାଉ ଏବଂ ଏଥିସହିତ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏବଂ ଏହାପରେ ମଧ୍ୟ ଘଟଣାର ସତ୍ୟତାକୁ ନେଇକି ଗୁରୁତର ପଦକ୍ଷେପ ନିଆଯାଇପାରିବ ବୋଲି କୁହାଯାଉଛି। ଏବଂ ସେପଟେ ଆଦିତ୍ୟ ଦାସଙ୍କୁ ନେଇକି ଦୁଇଟି ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯେଉଁଥିରେ ଆଦିତ୍ୟ ଏକୁଟିଆ ଚାଲି ଚାଲି ଯାଉଥିବାର ଦେଖିବା ପାଇଁକି ମିଳିଛି। ଏବଂ ପୋଲିସ ମଧ୍ୟ ଏହାକୁ ମିଳିବା ପରେ ପୋଲିସ ଏହାର ଉପଯୁକ୍ତ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ସିସିଟିଭି ଫୁଟେଜରେ ଆଦିତ୍ୟ ଡ୍ରେସ୍ ପିନ୍ଧିଥିଲେ, ହେଲେ ଘଟଣାସ୍ଥଳରେ ଲୁଙ୍ଗି ଜବତ କରାଯାଇଥିଲା, ଯାହାକୁ ନେଇକି ପ୍ରଶ୍ନ ଉଠିଛି, ଏହା ହତ୍ୟା ନା ଆତ୍ମହତ୍ୟା? ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।